ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 64ତମ ରାଷ୍ଟ୍ରୀୟ ଅଧିବେଶନ ଗୁଜରାଟର କର୍ଣ୍ଣାଟକଠାରେ ଅନୁଷ୍ଠିତ ହୋଇଯାଇଛି। 4 ଦିବସୀୟ କାର୍ଯ୍ୟକ୍ରମରେ ତିନୋଟି ପ୍ରସ୍ତାବ ପାରିତ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଶନିବାର ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାଷ୍ଟ୍ରୀୟ ଅଧିବେଶନରେ ଦେଶର ବିଭିନ୍ନ ଅଞ୍ଚଳରୁ 4000 ପ୍ରତିନିଧି ଯୋଗ ଦେଇଥିଲେ। ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ 120 ଜଣ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୁଜରାଟର ରାଜ୍ୟପାଳ ଓମ୍ ପ୍ରକାଶ କୋହଲି, ମୁଖ୍ୟମନ୍ତ୍ରୀ ବିଜୟ ଭାଇ ରୂପାନୀ, ପଦ୍ମଶ୍ରୀ ଏ.ଏସ୍. କିରଣ କୁମାର ଅତିଥି ଭାବେ ଯୋଗ ଦେଇଥିଲେ। ଏବିଭିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସୁବୟ ଭୋଇଙ୍କ ଅଧ୍ୟକ୍ଷତା ଓ ସମ୍ପାଦକ ଆଶିଷ ଚୌହାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ନାତକ ଶିକ୍ଷାର ସୁଧାର, ସର୍ବାଙ୍ଗୀନ ବିକାଶ ଦିଗରେ ବଢ଼ୁଥିବା ଭାରତ ସମ୍ମୁଖରେ ସମସ୍ୟା ଓ ଜନସାଧାରଣଙ୍କ ଅବସ୍ଥା ବିଷୟରେ ସର୍ବୋଚ୍ଚ ନ୍ୟାୟାଳୟ ସଜାଗ ହେଉ ବିଷୟରେ ପ୍ରସ୍ତାବ ପାରିତ ହୋଇଥିଲା। ରାଷ୍ଟ୍ରୀୟ ଅଧିବେଶନ ସ୍ଥଳରେ ମଧ୍ୟ ଏବିଭିପି ଓଡ଼ିଶା ପ୍ରାନ୍ତର 43ତମ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ବର୍ଷ ପାଇଁ ରାଜ୍ୟ ସଭାପତି ଭାବେ ଅଧ୍ୟକ୍ଷ ଭାଗୀରଥୀ ପୃଷ୍ଟି, ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ରାଜ୍ୟ ଉପସଭାପତି ଡକ୍ଟର ଗାର୍ଗୀ ବାନାର୍ଜୀ, ଅଧ୍ୟାପକ ଶିବପ୍ରସାଦ ତ୍ରିପାଠୀ, ଅଧ୍ୟାପକ ବ୍ରଜବନ୍ଧୁ ନନ୍ଦଙ୍କ ସମେତ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନିର୍ବାଚିତ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସୁରଦୀପ ମହାନ୍ତି, ସୌମ୍ୟା ସ୍ୱରୂପା ଦାସ, ସୁବ୍ରତ ମାଝୀ, ଲକ୍ଷ୍ମୀନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଶିକ୍ଷା ପ୍ରତି ଯେଉଁ ଶିଥିଳତା ଭାବ ରହିଛି, ତାକୁ କିପରି ତ୍ୱରାନ୍ୱିତ କରାଯିବ, ଶିକ୍ଷାର କିପରି ସୁଧାର ଆସିବ, ଏହା ଥିଲା ଆମର ପ୍ରଥମ ଆଭିମୁଖ୍ୟ। ଦ୍ୱିତୀୟ ଆଭିମୁଖ୍ୟ ଏବିଭିପିର ଏହା ଥିଲା କି ଯେପରି ଭାବେ ସଦାସର୍ବଦା ଶିକ୍ଷାର ମୌଳିକ ବିକାଶ,